କେତେବେଳେ ଜଏନ୍ କଲ ତମେ ଏଠି?
ଡେଟ୍ କୁହ, ଡେଟ୍।
15/6/2016।
15
6/2016।
16। କ'ଣ ଡେଲି ୱେଜର ନା କ'ଣ? କ୍ୟାସ୍ ପିଅନ୍ ଚାକିରି ପାଇଥିଲୁ କମ୍ପଲସରି ଲୋନ୍ରେ କି?
କ୍ୟାସ୍
ବାବା ଏକ୍ସପାୟାର ହେଇଯାଇଥିଲେ? ତାହେଲେ ଡାଇରେକ୍ଟ ପୋଷ୍ଟିଂ ହେଲା କ୍ୟାସ୍ ପିଅନ୍ରେ?
ସେ ତା ପୂର୍ବରୁ କିଛି କାମ କରୁଥିଲ ଟେମ୍ପୋରାରୀ?
15/6/2016ରେ ଜଏନ୍ କଲା ଏଇ ଯେ କ୍ୟାସ୍ ପିଅନ୍। କ'ଣ ହେଇଥିଲା ସେ ସମୟ କୁହ।
18 ମସିହାରେ ଯୋଉ ଇନସିଡେଣ୍ଟ ଜାଣିଛ କିଛି?
ସେତେବେଳେ ତ ସାର୍ ମୋତେ କୁଆଡ଼େ ପଠାନ୍ତିନି, କୁହନ୍ତି ଯା ମାର୍କେଟ ଯା, ମୋତେ କୁହନ୍ତି ରୋଷେଇ କରିବା ପାଇଁ, ରୋଷେଇ ଆଉ ମୋତେ କୁହନ୍ତି ସେ ଡକ୍ୟୁମେଣ୍ଟ ତାକୁ ରୁମ୍ ରେଣ୍ଟ ରଖିବା ପାଇଁ।
ସେ ତ ଠିକ୍, ସେ ତ ତୋର କାମ ରହିଲା, ତମେ କରିବ ସେ କିଛି ଏଇଟା
ନାଇଁ, ଯୋଉ 18 ମସିହାରେ ଯୋଉ କେସ୍, ସେ ତାଙ୍କ କହୁଛନ୍ତି ଯେ ଏଟିଏମ୍ରୁ ଉଠେଇ ନାହାନ୍ତି, ଏଟା ତମେ କିଛି ଜାଣିଛ କି?
ସେଇଟା ସେ ଫର୍ମଟା କହୁଥିଲେ ଖୋଜିବା ପାଇଁ, ସେ ଫର୍ମ ମୋତେ ସେ ଭାଉଚର ଦେଇଥିଲେ, ଭାଉଚର ମୁଁ ରଖିଥିଲି। ଲାଷ୍ଟରେ ଯାହା ଭାଉଚର ଦିଅନ୍ତି ମୁଁ ନେଇକି ରଖିଥିଲି। ସେ ଫର୍ମଟା।
ଏଟିଏମ୍ ଇସ୍ୟୁ ପାଇଁ କିଛି ଆପ୍ଲିକେସନ୍ ଫର୍ମ ହେଉଛି?
ସେ ଫର୍ମ ହଉ, ସେ ଫର୍ମଟା ମୋତେ ଦେଇଥିଲେ, ମୁଁ ରଖିଥିଲି,
ଏଟିଏମ୍ ଇସ୍ୟୁ ପାଇଁ ଗୋଟେ ରିକ୍ୱେଷ୍ଟ ଫର୍ମ ଅଛି?
ଆଉ କିଛି ଜାଣୁଛ? और ମଲ୍ଲିକ ସାର୍ ବିଷୟରେ ଆଉ କିଛି କହିପାରିବ? କିଛି ଜାଣୁଛ ତା ବିଷୟରେ?
ମଲ୍ଲିକ ବାବୁଙ୍କ ବିଷୟରେ ଏଟିଏମ୍ ପଚାରୁଛନ୍ତି, ଆଉ କିଛି ଜାଣିଛନ୍ତି?
ହଁ, ମଲ୍ଲିକ ସାର୍ ବିଷୟରେ
ବଡ଼ଟା
କୁହ ଟିକେ ଶୁଣିବେ ସେମାନେ, ଲେଖିବେ ଯାହା କଣ କହିବ, ଯାହା ଜାଣିଛ କୁହ ହେଲା।
ଲୋନ୍ ଫୋନ୍ ଦିଅନ୍ତି।
ଲୋନ୍?
ଲୋନ୍ ଫୋନ୍ ବି ଦିଅନ୍ତି।
ମ୍ୟାନେଜର ଅଛି ତ, ଲୋନ୍ ଦେବାର କାମ।
କଣ ରଖିକି ଦିଅନ୍ତି ତମେ କହୁନ ନା ଆଉ।
ଡରୁଛ କାହିଁକି? ତମର କଣ କିଛି ଖରାପ?
ମ୍ୟାନେଜର ତ କାମ ହେଲା।
ଡର ନାହିଁ।
ସବୁ ଲୋନ୍ ଦଉନାହାନ୍ତି?
ଲୋନ୍ ଦେବେ, କେମିତି ଲୋନ୍ ଦିଅନ୍ତି ଏଇଟା ପୁରା ଆଗରୁ ମୁଁ ଯେମିତି କମ୍ପାଉଣ୍ଡ ପଚାରିବୁ ସେମିତି କହୁନ, କେମିତି କଣ କେମିତି ଲୋକ ଦିଅନ୍ତି?
କଣ ସାଇଲେଣ୍ଟ?
ପିଲା ବି ଡରି ଯାଉଛି।
ପିଲାଙ୍କୁ କୁହ।
ଲୋନ୍ ସବୁ ମ୍ୟାନେଜର ଦିଅନ୍ତି, ମୁଁ ବି ଏଠି ମ୍ୟାନେଜର ହେଇକି ଆସିକି ମୁଁ ବି ଦେବି।
ବାହାର ପିଲା ବି ଆସିକିନା କାମ କରନ୍ତି, ଆମକୁ ଆଉଟସାଇଡ୍ କରିଦିଅନ୍ତି, ଯା ରୋଷେଇ କରିବୁ ଆଉ ମାର୍କେଟ ଯା, ସେ ପରିବା ଫରିବା ଆଣିବୁ।
ହଁ, ଠିକ୍ ଅଛି। ସେ ତ କାମ ଦେଲା, ତ ତମେ କଲ, ପରିବା ଆଣିଲୁ, ମାର୍କେଟ ଗଲୁ, ତାପରେ କ'ଣ ହେଲା?
ବାହାର ପିଲା ବି ଆସିକିନା ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ କରନ୍ତି, ଆଉ ପୁରୁଣା ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ସେ ବାହାର କରନ୍ତି ସେମାନେ।
ବାହାର ପିଲା, ବାହାର ପିଲା କି ନାଁ ଥିଲା?
ସେ ନରେଶ ଚନ୍ଦ୍ର ସାହୁ ଜଣେ ଥିଲେ।
କିଏ ଥିଲା?
ନରେଶ ଚନ୍ଦ୍ର ସାହୁ ଜଣେ।
ନରେଶ ଚନ୍ଦ୍ର ଗଙ୍ଗା ଲୋକ ନରେଶ ଚନ୍ଦ୍ର ସାହୁ।
ସାହୁ। ଜେନେରେଟର ଚଲାଉଥିଲେ।
ସେ ଜେନେରେଟର ଭଡ଼ା ଦେଇଥିଲେ, ଦେଖନ୍ତୁ, ଜେନେରେଟର ଭଡ଼ା ଦେଇଥିଲେ, ସେ ପାର୍ଟ ଟାଇମ୍ କାମ କରୁଥିଲେ।
Generator operator.
ସେମାନେ ନା ସାର୍।
ସେ ଏବେ ଜେନେରେଟର ଅଛି? ଏବେ ବ୍ୟାଙ୍କରେ କିଛି କାମ କରୁଥିଲେ?
ହଁ, ସେ କାମ କରନ୍ତି ଆସିକି।
ଆଚ୍ଛା, ଗୋଟେ ହେଲା ନରେଶ ଚନ୍ଦ୍ର ସାହୁ ଜେନେରେଟର ଅପରେଟର ଥିଲା, ସେ ତ ଜେନେରେଟର ଲଗାଇଥିଲା ସେ କାମ
ଆମ ଗ୍ରୁପର ଡକ୍ୟୁମେଣ୍ଟଟା ସେ କରେ ନା ନାହିଁ?
ଟିକେ ରୁହନ୍ତୁ, ଆପଣ କାହିଁ ପଚାରୁଛନ୍ତି?
ତାଙ୍କୁ ଯାହା ପଚାରିବେ କହିବେ।
ସେ ପଚାରୁଛନ୍ତି ଆଉ ପଚାରୁଛନ୍ତି।
ସେମାନେ ସେ ଲୋନ୍ ଡକ୍ୟୁମେଣ୍ଟ, ନୂଆ ଡକ୍ୟୁମେଣ୍ଟ କରନ୍ତି, ପୁରୁଣା ଡକ୍ୟୁମେଣ୍ଟ ଯେଉଁଟା କ୍ଲୋଜ୍ ହେଇଗଲା ସେମାନେ ବାହାର କରନ୍ତି।
ପ୍ରଦୀପ ସାର୍
ସେ ସିମ୍ ସ୍କାନିଂ କରନ୍ତି, ସେ ସିମ୍ ସ୍କାନିଂ ବି ସେମାନେ କରନ୍ତି। ପାସବୁକ୍ ପ୍ରିଣ୍ଟ ବି କରନ୍ତି।
ହଁ, ପାସବୁକ୍
ପ୍ରିଣ୍ଟ ବି କରନ୍ତି। ସେ ଆମଚନ୍ଦ୍ର ସାହୁ, ସେ ପାସବୁକ୍ ପ୍ରିଣ୍ଟ ବି ଆସେ।
और କଣ ଜାଣୁଛ ତ? ଠିକ କଲା, ସେ ଡକ୍ୟୁମେଣ୍ଟ କଲା, ଡକ୍ୟୁମେଣ୍ଟ ରିଲେଟେଡ୍ କାମ କଲା, ପାସବୁକ୍ ପ୍ରିଣ୍ଟ କଲା, ଆଉ କଣ ଜାଣୁଛ?
ସେ ସିମ୍ ସ୍କାନିଂ ଫାନିଂ ସେ।
ହଁ, ଠିକ ଅଛି, ଜନରଲ ୱାର୍କ ସେ କଲା, ସେ କଲା, ଆଉ କଣ ଜାଣୁଛ?
ଆଉ?
2018 କଥା।
ହଁ।
2018 କଥା।
18ଟା ମନେ ରହିବନି ଆଜି 22।
2016 ତମେ ଜଏନ୍ କଲୁ, 18 କଥା ଅଛି, 22 ଚାଲୁ।
ହଁ, ସେ ମନେ ରହିବନି।
ଯିଏ ଅଛି ଓପନଲି ତମେ କୁହ, କିଛି ଭୟ କରବାର ନାହିଁ। ଏଠି କିଛି ହେଇନି କାହାର ଫାଁସି।
ଆଉ କଣ ଜାଣିଛ କୁହ।
ଏଠି କାହାର ଫାଁସି ହେଇନି କି କାହାର କିଛି ପନିଶମେଣ୍ଟ ହବନି, ବୁଝିଲେ ତ?
ଯେ ତମେ କହିବୁ ସେ ସବୁଦିନ କହିବୁ ତ ଥରେ ରେକର୍ଡ ହେଇଗଲା ମାନେ ଆସିକି 10 ଜଣ ବି ପଚାରି ପାର।
ଯାହା ବି ତମେ କହୁଛ ମିଛ କୁହନି।
ମିଛ କୁହନି।
ଏବେ ସାର୍ କହୁଛ, କାଲି କହିବ କହିନି କହିବ କଣ କହିଲେ
ଥରେ ମିଛ କହିଲେ ମୁଁ ଏଇଠି ଲେଖିଦେବି। ପୁଣି ସେମାନେ ପଚାରିବେ, ଯଦି ଟେଲି ହେଲାନି ତମେ ପନିଶମେଣ୍ଟ ପାଇବ।
ନା ସାର୍।
ଉଲ୍ଟା ପନିଶମେଣ୍ଟ ପାଇଯିବ।
ମିଛ ମୁଁ କହୁନି।
ମିଛ ନାହିଁ, ଯେ କଥା ଯେ କହୁଛୁ ଆଜି ସେ କଥା ଯଦି କାଲି ମୁଁ ଆଜି ଲେଖିକି ଦେଇଦେବି ସେ ମୁଁ ଯାଇ ଗଲି, ଇଣ୍ଟରୋଗେସନ କଲି, ଅମୁକ ବ୍ୟକ୍ତି ଅମୁକ ବ୍ୟକ୍ତି ଅମୁକ ଜିନିଷଟା ପାଇଲା, କିନ୍ତୁ ରିପୋର୍ଟ କଲି। ଧର ସେକେଣ୍ଡ ଥର୍ଡ ଅଲଗା ଲୋକ ଆସିଲା, ଯଦି ତୋ ରିପୋର୍ଟ ଅଲଗା ହେଇଗଲା ତାହେଲେ ତୁମେ ପନିଶ ହେବ।
ଆଉ ସେମାନେ ସାର୍ ସେମାନେ ସେ ଯେଉଁ ଲୋନ୍ ଡକୁମେଣ୍ଟ ହୁଏ ସେଗୁଡ଼ା ସେମାନେ ଫିଲ୍ଅପ୍ ବି କରନ୍ତି।
ସେ ତ ଲେଖିଲି ଡକୁମେଣ୍ଟ ରିଲେଟେଡ୍।
ଆଉ କଣ କୁହନ୍ତୁ, financial କିଛି transaction?
Scanning signature କରିଥିଲା, ସେ ପୁଣି ଇଣ୍ଟରନାଲ
ପଇସା ଟ୍ରାଞ୍ଜାକ୍ସନ।
ସେ ତ ଲିଖିଲି ସେ ବ୍ୟାଙ୍କରେ ସବୁ କାମ କରିଥିଲା, ଡକୁମେଣ୍ଟ ଫିଲ୍ଅପ୍ କରିଥିଲା, ସ୍କାନିଂ କରିଥିଲା।
ବାହାର ଲୋକ ସାର୍ କୁହନ୍ତି ମ୍ୟାନେଜର ସାର୍ ଲୋନ୍ ଫୋନ୍ ଦିଅନ୍ତି ପଇସା ପତ୍ର ଖାଇବା ପାଇଁ।
ବାହାରେ ଲୋକଙ୍କୁ ପଚାରୁନି, ବାହାରେ ଲୋକ କି କହୁଛନ୍ତି ମୁଁ ତୋତେ ପଚାରୁଛି।
ମୁଁ ହେଲେ ଆଖିରେ ସାର୍ ଦେଖିନି, ମୁଁ ଶୁଣିଛି ଯାହା।
ତମେ ଶୁଣୁଛୁ, କିଛି ଦେଖିଲୁ ନାହିଁ ତ ଆଖିରେ କିଛି ଦେଖୁନାହିଁ ତ? ଶୁଣିଲା ପରେ ମୁଁ ବି ଶୁଣିଲି, ଏଠି ତିନି ଥର ଆସିକି ଶୁଣିଲି। ଶୁଣିଲା ପରେ কোনো ବିଶ୍ୱାସ ନାହିଁ। ମୋର ଯେବେ ଆଖିରେ ଦେଖିବିନି ମୋ ବିଶ୍ୱାସ ହବନି।
ନାଇଁ, ଆଉ ଗୋଟେ କଥା, ତମେ କୌଣସି କଷ୍ଟମରଠୁ ପଇସା ଆଣିକି ମ୍ୟାନେଜରଙ୍କୁ ଦେଇଛ?
ନା ସାର୍।
ନ ନିଜେ ଆଖକୁ ନ ଦେଖିଲେ ମୁଁ କାହାର ଉପରେ ବିଶ୍ୱାସ କରେନି, ଭଗବାନ ଉପରେ ବି ବିଶ୍ୱାସ କରେନି। ଯେବେ ନିଜେ ଆଖକୁ ଦେଖିବି କି ଏଟା ଠିକ ତାହେଲେ ଠିକ, ନାଇଁ ଠିକ ତାହେଲେ ଠିକ ନାହିଁ। ସିମ୍ପଲ କଥା। ସେଥିପାଇଁ ପଚାରୁଛି, ଯିଏ ଅଛି ଓପନଲି କୁହ।
ସାର୍ ଅଛନ୍ତି ତ?
ଓପନଲି କହିଲେ ସବୁ ରେକର୍ଡ ହେଇକି ରହିବ। ଯଦି ଓପନଲି ନ କହିବୁ, ଯେତିକି କହିଲି ସେତିକି ମୁଁ ଲେଖିକି ଛାଡ଼ିଦେବି। ତୋର ଏତିକି କହିବାର ଅଛି ନା ଆଉ କିଛି କହିବାର ଅଛି? କି ନାଁ ଥିଲା ତାର?
ହଉ।
ତୁମେ ଯା।
ପ୍ରଦୀପ କୁମାର।
ପ୍ରଦୀପ କୁମାର ସାହୁ।
DIP ଲେଖୁଛୁ ନା ଡବଲ EP ଲେଖୁଛୁ?
D double Double E P.
Double E. Pradeep Kumar Sahu. Sahu HU ଲେଖୁଛୁ ନା ଡବଲ ଓ ଲେଖୁଛୁ?
ଆଜ୍ଞା?
ଡବଲ ଓ ନା HU?
H double H double O.
Double O Sahu. ତୁ କଣ ଜାଣିଛୁ କହ।
କଣ ଜାଣିଛ କୁହ।
ମୁଁ ଯାହା ଜାଣିଛି ଭୟ ଲାଗୁଛି। ମାନେ ତ କହିଲେ କାଠ ବାଡ଼ କାମ ଅଛି, ଆମେ ଦୋଷୀ ହବୁ, ପୁଣି ସେଟା କିଏ କିଛି ପଡ଼ିବେନି। ବର୍ତ୍ତମାନ ଏଇ ତାଙ୍କର ଯୋଉ ପ୍ରତିପକ୍ଷ ଅଛି ସେମାନେ ଯାହା ବି କରୁଛନ୍ତି, ସତ କଥା କହିଲେ ମୁଁ ଆମେ ମରିବୁ।
ନାଇଁ, ସତ ମରିବ ନା।
ମୁଁ ଭୟ ଲାଗୁଛି ଆମେ ସାର୍, ଆମ ଛୋଟ ଚାକିରି ଆମ ପୁଣି କେହି ଯେତେବେଳେ ଇଏ ନକରେ ଆମ ମୁଁ ଅନୁଭବ କଥା।
ତାମାନେ ଏବେ ତମେ ଯାହା କହିବ ସବୁ ମିଛ କହିବ?
ନା, ମିଛ କହିବି, ସତ କହିବୁ, ଯାହା ଜାଣିଛୁ ଦେଖି ସେ କହିବୁ।
ଶୁଣ, ଆମେ ବ୍ୟାଙ୍କ ତମେ ଆରମ୍ଭରୁ ତ ବ୍ରେକ୍ ମାରୁଛ।
ନାଇଁ, ବ୍ରେକ୍ ଏଇଟା ମତେ ଭୟ ଲାଗୁଛି।
କେତେ ବର୍ଷ ଚାକିରି କଲ?
ଭୟ କରିବା ମୋର ଭୟ ଲାଗୁଥା ତାହେଲେ ମୁଁ ଆସିଥାନ୍ତି?
ହଁ ସାର୍।
ମତେ ଭୟ ଅଛି କି ଯେ ମତେ କେହି କରିପାରିବ? କର ତ।
ସେଟା ଆକ୍ଚୁଆଲି ଆମକୁ ସେ
ଲେଖୁଛୁ। ମତେ ଲେଖୁଛୁ, ତମେ ତ କହୁଛୁ ମୁଁ ଲେଖିକି ରିପୋର୍ଟ କରୁଛି। ମତେ ଭୟ ଅଛି କି? ମୁଁ ଯଦି ଗଲତ କରିନି ମୋର କିଛି ଭୟ ନାହିଁ।
ନାଇଁ, ଗଲତି ଆମର କିଛି ନାହିଁ।
ଗଲତି କଲେ ମତେ ଭୟ, ଗଲତି ନ କଲେ ଭୟ ନାହିଁ।
ସିଓର ଆମର ଗଲତି ନାହିଁ।
ତମେ କେତେ ବର୍ଷ ଚାକିରି କଲଣି?
91।
91।
ଡେଟ୍ ଅଫ୍ ଜଏନିଂ କହ।
Date of joining?
91 December 21।
21/12।
21/12/2091।
ଆଜ ସେତେବେଳେ କୋଉ ପୋଷ୍ଟ ଥିଲ?
First part time.
Part time, ଏବେ ପରମାନେଣ୍ଟ।
ହଁ।
EPS।
ତାହେଲେ
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
କୁହନ୍ତୁ, ଏଇ ଯୋଉ ଧରନ୍ତୁ ଏଇ ଯୋଉ 2018ରେ ଯୋଉ ଇନସିଡେଣ୍ଟ ହେଇଛି, ତା ବିଷୟରେ କଣ ଜାଣିଛନ୍ତି?
ତା ବିଷୟରେ କଣ ଜାଣିଛନ୍ତି?
ତାଙ୍କର ବାପାଙ୍କର କିଏ କୁମର ସାହୁ, ସେ କହୁଛନ୍ତି ଆମେ ATM ନେଇନୁ, କିନ୍ତୁ ତାଙ୍କ ATM ରୁ ଯୋଉ ହେଇଛି,
ଟ୍ରାଞ୍ଜାକ୍ସନ ହେଇଛି, ATM ରେ ଟଙ୍କା ଉଠୁଛି, ତାର କିଛି ଜାଣୁଛୁ ତା ବିଷୟରେ?
ତାଙ୍କ ATM ବିଷୟରେ ମୁଁ ବି ଜାଣିନି, କିନ୍ତୁ ବାହାର ପିଲା ସେମାନେ ମତେ ସାର୍ ଆସି କିଛି ପଚାରନ୍ତି, ମୁଁ ଇଏ କରନ୍ତିନି। ସେ ମୁନି ଆଉ ଆମ ବିସି ଯିଏ ଅଛି ଆନନ୍ଦ, ବାହାର ପିଲା ସେମାନେ ସବୁ ଇଏ କରନ୍ତି। ଜିତୁ ଥିଲା।
ନା, ଜିତୁ ତ କହିଲା ନରେଶ
ନରେଶ କୁମାର ସାହୁ ସାର୍, ସେ ସବୁ ଇଏ କରେ।
ନରେଶ ଚନ୍ଦ୍ର, ନରେଶ କୁମାର ନା ନରେଶ ଚନ୍ଦ୍ର?
ନରେଶ ଚନ୍ଦ୍ର। ନରେଶ ଚନ୍ଦ୍ର।
ପୁଣି ଭୁଲ ଭାଲ କହିବୁନି, ନହେଲେ ପୁଣି ଲେଖା ହବ, ଉଲ୍ଟା ପଲଟା ଲେଖା।
ନାଇଁ, ନାଇଁ।
କଣ ଲେଖିଲେ? ନରେଶ
ନରେଶ ଚନ୍ଦ୍ର।
ନରେଶ ଚନ୍ଦ୍ର ସାହୁ।
ହଁ।
ନରେଶ ଚନ୍ଦ୍ର, ନରେଶ କୁମାର ହେଲା।
ସବୁ ପୁଣି ଭୁଲ ଭାଲ।
ନରେଶ ଚନ୍ଦ୍ର।
ଚନ୍ଦ୍ର ସାହୁ ତ?
ମୁନି ତ।
ନାଇଁ, ଡାକ ନାଁ ଆମେ ଲେଖିବୁ, ଡାକ ନାଁ ଆମେ ଲେଖିବୁ।
ତାର ନାମ ମୁନି କହୁଛନ୍ତି।
ନାଇଁ, ତାଙ୍କ ବାପାଙ୍କର ସେ କହୁଛନ୍ତି ATM ନେଇନାହାନ୍ତି, ସେଥିରେ କିଛି ତମେ ଜାଣିଛନ୍ତି ଯେ ସେ ATM ରୁ କେମିତି କେଉଁ ଟଙ୍କା ଉଠିଛି?
ଡାକ ନାଁ।
ଏତେ କିଛି ପଇସା ନାହିଁ ଆଉ ତାଙ୍କର ଯାହା 12,000 ଟଙ୍କା ଥିଲା, ଏଠୁ 7,000 ଟଙ୍କା।
ନା, ATM ବିଷୟରେ ଏବେ ସେ କହିଲା ପାଇଁ ଯାହା ଜାଣୁଛୁ, ସେତେବେଳେ ମୁଁ ଜାଣିନଥିଲି ATM ବିଷୟରେ।
ଆଉ ତ କଣ ଜାଣୁଛନ୍ତି ତା ବିଷୟରେ?
ଆଜ୍ଞା?
और କିଛି ଜାଣୁଛନ୍ତି ତାର ବିଷୟରେ କି?
ଏଟିଏମ୍ ବିଷୟରେ ମୁଁ ସେତିକି କହିପାରିବିନି। ଏବେ ସେମାନେ ଏମାନେ ଇସ୍ୟୁଟା ହେଲା ବେଳକୁ ଜାଣୁଛୁ ଏମାନେ ଏଟିଏମ୍।
ଏଟିଏମ୍ ଛାଡ଼ିକି କିଛି?
ଏଟିଏମ୍ ପରେ ଆଉ କିଛି?
ଏଟିଏମ୍ ହେଇଗଲା। ଆଉ ଗୋଟେ କଥା ହେଉଛି ଯେ ଏମାନେ ସେ ଗଞ୍ଜାର 5ଟା ଗ୍ରୁପ୍ ଏମାନେ ଲୋନ୍ କଲେ ମୋତେ ସେ କିନ୍ତୁ ଆଉ କୋଉଥିରେ ପଚାରନ୍ତି, ସେ ମୁନିକି ବେଶୀ ପ୍ରାଧାନ୍ୟ ଯେତେବେଳେ ଅପେକ୍ଷା ମୋ ଅପେକ୍ଷା ଷ୍ଟାଫ୍ଙ୍କ ଅପେକ୍ଷା ସେ ବାହାର ପିଲାଙ୍କୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। ମଲ୍ଲିକ ଗୋଟେ କଥା ପ୍ରଥମତଃ ସେ ନରେଶ ମୁନି ତା ନାଁରେ 10 ମସିହାରେ ଗୋଟେ କେସ୍ ହେଇଥିଲା ବର୍ତ୍ତମାନ ଢେଙ୍କାନାଳ କୋର୍ଟରେ, 4 ଜଣ ଦଲାଲ ନାଁରେ ହତା ହେଉଥିଲା ମାନେ ଆଡ଼ଭାନ୍ସରେ ବ୍ରାଞ୍ଚ ଯାଇଥିଲେ ନଳିନୀ କୁମାର ଶତପଥୀ, ତାଙ୍କ ସମୟରେ ଗୋଟେ କେସ୍ ହେଇଥିଲା କୋର୍ଟରେ, କଷ୍ଟମର କେସ୍ କରିଥିଲା ଲେଡି ଯେ।
ଗୋଟେ ଥିଲା ନରେଶ ଚନ୍ଦ୍ର ସାହୁ, ଆଉ ଦ୍ୱିତୀୟ କିଏ ଥିଲା?
ଆଜ୍ଞା?
ସେକେଣ୍ଡ ଲୋକ କିଏ ଥିଲା?
ସେକେଣ୍ଡ।
ଗୋଟେ ଲୋକ ଥିଲା ନରେଶ ଚନ୍ଦ୍ର ସାହୁ, ଜେନେରେଟର ଅପରେଟ କରିଥିଲା। ହେଲା, ଆଉ କିଏ ଥିଲା? ସେକେଣ୍ଡ ପର୍ସନ କିଏ ଥିଲା?
ସେଇଟାକୁ ଡାକ ନା ମୁନିଟାକୁ ସେ ଲେଖ।
ଆଉ କିଏ ଥିଲା?
ଆଉ କେହି ନଥିଲେ।
ଗୋଟେ ଲୋକ ଥିଲା ନା ଆଉ ଦୁଇଟା ଥିଲା?
ଆଉ ସେ ଲେଡିଜ୍ ଜଣେ ଆସୁଥିଲେ ମମତା, ସେ ଗ୍ରୁପ୍ର ସବୁ ଇଏ କରୁଥିଲେ ମମତା ରୁଚିସା ଶତପଥୀ।
ମମତା?
ମମତା ରୁଚିସା ଶତପଥୀ।
ସେମାନେ କଣ କରନ୍ତି?
ସେମାନେ ସବୁବେଳେ ଆସନ୍ତି, ଗ୍ରୁପ ଲୋନ୍ ବି ସବୁ କରନ୍ତି ଆଉ।
ସେ ତ କରନ୍ତି, ସେ ତ ଗ୍ରୁପ ଲୋନ୍ ସେ ମମତା।
ବିପିଏମ୍ ସାର୍, ବିପିଏମ୍ କଣ ଅଛି?
ସେ ତ ସେ ଯିଏ ପୋଷ୍ଟ ଅଛି ସେ କିଛି।
ଆଉ ଇଏ ଆମର ବିସି ମାନେ ସବୁ କଣ ଚାଣକ୍ୟ ଆନନ୍ଦ ଇଏ।
ଚାଣକ୍ୟ।
ଚାଣକ୍ୟ ବିସି ଅଛି ବର୍ତ୍ତମାନ ବେଳେ।
ନାଁଟା କଣ ତାର?
ଚାଣକ୍ୟ ଭଲ ନାଁଟା କିନ୍ତୁ ଚାଣକ୍ୟ ରଖୁଛନ୍ତି।
ତମେ ଯେତେ ସାରା ଲାଇଫ
କିଛି ନାହିଁ, ଚାଣକ୍ୟ ଭଲ ଫୁଲ୍ ଟାଇଟଲ। ଚାଣକ୍ୟ ଇଏ ଆନନ୍ଦ କୁମାର ସାହୁ ବିସି ଆମର ଏ ଆନନ୍ଦ।
ତମେ ନିକ୍ ନେମ୍ରେ ଚାଲୁଛ, ଆଉ ଭଲ ନାଁ ଜାଣିନ? ଏକା ନେମ୍ ଅଛି।
ଚାଣକ୍ୟ ପ୍ରାଣିକ
ତା ରେକର୍ଡ ନାଁଟା କଣ?
ସ୍ୱାଇଁ।
ଟାଇଟେଲ ତ।
ସେ କଣ କରନ୍ତି? ସେ କଣ କରନ୍ତି?
ସେ ଆସନ୍ତି, ସେମାନେ ସବୁ ଇଏ କରନ୍ତି। ଆନନ୍ଦ, ଚାଣକ୍ୟ, ମୁନି ଏମାନେ ସବୁ ଇଏ କରନ୍ତି।
ଚାଣକ୍ୟ।
ସ୍ୱାଇଁ।
ସ୍ୱାଇଁ, ସ୍ୱାଇଁ।
ଚାଣକ୍ୟ ସ୍ୱାଇଁ। ମୁନି ହେଲେ ମୁନି ହେଲେ ନରେଶ ଚନ୍ଦ୍ର ସାହୁ ଗଲା, ମୁନିକି ହଟେଇ ଦିଅ।
ଜେନେରେଟର ଉପରେ।
ନରେଶ ଚନ୍ଦ୍ର ସାହୁ ହେଲା।
ତାପରେ?
ଚାଣକ୍ୟ ସ୍ୱାଇଁ ହେଲା।
ଆଉ କିଏ? ମମତା କଣ କହୁଥିଲ?
ମମତା ବି ସେମାନେ ଆସନ୍ତି, ଲୋନ୍ ଫୋନ୍ ସେ କରାନ୍ତି ଆଉ।
ଏତେ ଲମ୍ବା ବୋଲି ସେ ମମତା କାହିଁକି କହୁଛନ୍ତି?
ସାର୍ କହୁଛନ୍ତି ମମତା ଆସିବ, ସେ ଅଛି।
ଯାହାର ଅଛି ନା ବିପିଏମ ଯୋଉ ପୋଷ୍ଟ ଅଛି।
ସେ ଗ୍ରୁପ ର ହେଡ ନା, ସେ ଆସିବ, ଗ୍ରୁପ କରିବ, ଯେତେ ହଜାର ଟଙ୍କା ମାଗିବ ବି ସେ ନେଇପାରିବ।
ଆମ ନାଁରେ ଏଇଟା ବଡ ଆମକୁ ଖରାପ ଲାଗୁଛି ଯେ ଆମ ନାଁରେ 2-2 ହଜାର ନାଇଁ ଖାଇଛନ୍ତି, ଡକୁମେଣ୍ଟ ଖର୍ଚ୍ଚ କଲେକ୍ସନ କରୁଛନ୍ତି। ଏଇଟା ବେଶୀ ଆମେ
ସେଟା ଖାଇବେ, ସାର୍ କହିଲେ ପରା ସେମାନେ ଖାଇବେ।
ଆମ ନାଁରେ ଡକୁମେଣ୍ଟ ଦି ମୁଁ ଏଇଟା
ମମତା ଖାଇବ।
ନାଇଁ, ଡକୁମେଣ୍ଟ ଖାଇବେନି, ଡକୁମେଣ୍ଟେସନ ଚାର୍ଜ ନେବେ। ଡକୁମେଣ୍ଟ ଚାର୍ଜ ଥାଏ।
ନାଇଁ, ମମତା ବି ଗ୍ରୁପ ର ହେଡ ଅଛି ନା ସାର୍?
ଆଜ୍ଞା।
ସେଇ ଖାତା।
ମମତା ଗ୍ରୁପର ହେଡ।
ସେ ପିଅନ ନାଁରେ 2-2 ହଜାର ନାଖେ ଡକୁମେଣ୍ଟ ଆମେ କରୁଛୁ, ଆମ ନାଁରେ ଖାଇବେ, ପଇସା କଲେକ୍ସନ କରୁଛନ୍ତି।
ରୁହନ୍ତୁ, ରୁହନ୍ତୁ, କଣ ହେଲା କହିଲେ ଆପଣ? ତମ ନାଁରେ ଆଉ କିଏ?
ଦି ଜଣ ନାୟକ ଆମର ଯୋଉ ଅଛନ୍ତି ଇଏ ଦି ଜଣ ସବ୍ ଷ୍ଟାଫ୍ ଆମେ ଅଛୁ। ଆମେ ଡକୁମେଣ୍ଟ ଖର୍ଚ୍ଚ ବୋଲି ସେମାନେ ଆମ ନାଁରେ ପଇସା କଲେକ୍ସନ କରୁଛନ୍ତି, ସେଇଟା କମ୍ପ୍ଲେନ।
କିଏ କଲେକ୍ସନ କରୁଛନ୍ତି?
ମୁନି।
ସେମାନେ ଏଇ ପାତିଆଣି ବାଲି କିଏ କଲେ ଯୋଉ ଆମେ ଯୋଉ କହୁଛୁ ଯେ ଆମେ ନାଁରେ ପିଅନ
ତାମାନେ ସେ କହିବା ମାନେ
କି ମୁଁ କହୁଛି ବା, ପ୍ରଥମେ ସାର୍ କହିଲେ ମମତା ହେଡ ଅଛି ମାନେ ସେ କରିବ, ଆସିବ। ତାମାନେ ସେ ଲାଞ୍ଚ ନେବ।
ଖାଇବାକୁ ଦେବ କଣ?
ହେଟାକୁ ଆଉ ଲାଞ୍ଚ ନେଲା ବେଳେ ଆମେ କଣ ଫଟୋ ଉଠେଇ ଲେଖିକି
ଆମ ନାଁରେ ବାହାର ପିଲା କରୁଛନ୍ତି।
ସାର୍ ସେ କଥା କହିଲେନି। ସାର୍ କହିଲେ ଯେହେତୁ ଜଣେ ବିପିଏମ୍ ଅଛି ବ୍ୟାଙ୍କରେ ଆସିକି ଲୋନ୍ ଫୋନ୍ କାମ ବିଷୟରେ କରିବେ, ପଇସା ଖାଇବାଟା ସେଟା ତ ସାର୍ କହୁନାହାନ୍ତି।
ସାର୍ ବା ଆଖିରେ ଦେଖିନାହାନ୍ତି, ସେଟା କେମିତି ବିଶ୍ୱାସ କରିବେ?
ନାଇଁ, ନାଇଁ, ସେଟା ନୁହଁ।
ତେଣୁ ସେଇଟା କେମିତି ବିଶ୍ୱାସ ହବ, ଆମେ ସେଇ ଯାକେ ଲଢିବୁ।
ପଇସା ଖାଇବାଟା ସାର୍ କହୁନାହାନ୍ତି।
ସାର୍ ସେଟା ନାହିଁ କଲେ, ସେ ଆଖିରେ ନ ଦେଖିଲେ, କାନରେ ନ ଶୁଣିଲେ କିଛି ବିଶ୍ୱାସ କରିବେନି।
ଦି ଜଣ ସବ୍ ଆମକୁ କିଛି ଗୋଦରେ ପଚାରି ନରେଶ ସବୁ କରିବ।
ତେଣୁ ଆଖିରେ ଦେଖିବାଟା ହିଁ ସାର୍ ଭଲ। ସେଟା ଆମେ ଚେଷ୍ଟା କରିବୁ ଯାହା
ଦି ଜଣ ସବ୍ ଷ୍ଟାଫ୍ ଅଛନ୍ତି, ଷ୍ଟେସନାରୀ ଜିନିଷ ଯୋଉ ସନ୍ତୋଷ ସ୍ୱାଇଁ ଜଣେ ମମତା ସ୍ୱାଇଁଙ୍କର ହଜବେଣ୍ଡ, ସିଏ ଭୁବନେଶ୍ୱରରୁ ଆଣିବେ ଷ୍ଟେସନାରୀ ଆଣିବେ, ସେ ପଇସା ନେବେ ଇଏ କରିବେ। ତେଣୁ ଆମକୁ ଆବାଡ଼ କରୁଥିଲେ, ଆମେ କଣ ଆମେ ତ କୋଉଠି ପଚାରୁନଥିଲେ। ନରେଶ ସାହୁ ସବୁ କରୁ, ନରେଶ ଆକାଉଣ୍ଟଟା ଚେକ୍ କରିଦେଲେ ପରେ ସବୁ ଜଣା ପଡ଼ିଯିବ ବ୍ୟାଙ୍କ। ନରେଶ ସାହୁ, ଆନନ୍ଦ ଚନ୍ଦ୍ର ସାହୁ, ଆମ ଏଇ ଦି ଜଣଙ୍କ ଆକାଉଣ୍ଟଟା ଖାଲି ଇନକ୍ୱାରି କରିଦେଲେ ସବୁ ଜଣା ପଡ଼ିବ ସେମାନେ।
ସେ ମଲ୍ଲିକ ସାର୍ ଯେତେବେଳେ ଥିଲେ ସବୁ ଅଫିସର
ତାଙ୍କ ଆକାଉଣ୍ଟ ସବୁ ପଇସା ଟ୍ରାନ୍ସଫର ହବ, ଯାହା ସବୁ ବାହାଘର ଫଣ୍ଡ ଟ୍ରାନ୍ସଫର ହବ।
ତାଙ୍କ ଲାଞ୍ଚ ଖିଆଟା ସମସ୍ତେ ହାତ ଅଛି ହେଲା।
ଆମେ ଦି ଜଣ
ନହେଲେ କାହିଁକି ସେ କହୁଥାନ୍ତେ ଆମେ ଆଖିରେ ଦେଖିଲୁ।
ଆମ ସିନା କଣ କହୁଥିଲେ ପଚାରି ଜାଣିନାହାନ୍ତି।
ଦେଖ, ସେ ସବୁ ଦେବ କହିବ ମୁଁ
ଆଖିରେ ଦେଖିନାହାନ୍ତି ସାର୍ ମାନେ ବିଶ୍ୱାସ କରିବେନି।
Pradeep Kumar Sahu confirmed that he used to take bribe through using the external person, Mr. Naresh Chandra Sahu and And Chanakya.
Chanakya. Chanakya Swain, ତାଙ୍କ ନାଁ ତ ଠିକ ଅଛି ତ?
ଆଉ ଜଣଙ୍କର
ମାନେ ସେ ଇଏ ଆଡମିଟ୍ କରୁଛନ୍ତି।
ଜଣଙ୍କ ନାଁ ଲେଖୁଛ।
କିଏ?
ଆଉ ଜଣଙ୍କ ନାଁ ସେ କହୁଛନ୍ତି।
ଆନନ୍ଦ ସାହୁ।
ଆନନ୍ଦ ଚନ୍ଦ୍ର ସାହୁ।
ଏମାନେ ସବୁ ବ୍ୟାଙ୍କରେ ଇଏ କରୁଛନ୍ତି।
ସବୁ କାମ କରୁଛନ୍ତି।
ହଁ।
ଚାଣକ୍ୟ ସ୍ୱାଇଁ ତା ନାଁ ନା?
ହଁ।
ଜଣଙ୍କ ନାଁ ଚାଣକ୍ୟ ସ୍ୱାଇଁ।
ଚାଣକ୍ୟ ସ୍ୱାଇଁ, ଆଉ ଜଣେ ହେଲା ଆନନ୍ଦ ଚନ୍ଦ୍ର ସାହୁ।
ସାହୁ।
ଆନନ୍ଦ ଚନ୍ଦ୍ର ସାହୁ।
ହଁ।
ନାଇଁ, କାହା ନାଁରେ ପଇସା କଲେକ୍ସନ ହୁଏ ଯେ ତମ ଦି ଜଣ ମାନେ ପାଇଁ ଖର୍ଚ୍ଚ?
ହଁ, ଡକ୍ୟୁମେଣ୍ଟ ଆମର ଆମ ନାଁରେ ଖର୍ଚ୍ଚ, କିନ୍ତୁ ଆମେ ପାଉନଥିଲୁ।
ତାଙ୍କ ନାଁ ଡିକ୍ଲେୟାର, ଆଉ ତାଙ୍କ ନାଁ ଖାଇବେ, ଦିଅ ପଇସା ଆଉ।
ପ୍ଲସ୍ ଏଇଠି ଆମେ ସାଧାରଣତଃ ଆମେ ଏଟିଏମ୍ ଟିଫିନ ପଇସା ଟଙ୍କା ଆସେ, ସେମାନେ ସାଧାରଣତଃ ମେସ୍ କରୁଥିଲେ। ସେମାନେ ଦି ଜଣ ମେସ୍ ହେଲେ ଅନ୍ୟ ଷ୍ଟାଫ୍ ମାନେ ବାହାରେ ଯାଇ ତାଙ୍କ ଘର ହୋଟେଲ ସେ ଘରୁ ଆଣି ଖାଆନ୍ତି। ସେଠି ଷ୍ଟାଫ୍ ଅନ୍ୟ ଷ୍ଟାଫ୍ ଆମେ ମୁଁ ତ ଘରୁ ଖାଇବୁ, କିନ୍ତୁ ଆମ ଟିଫିନ ପଇସା ସାର୍ ଦିଅନ୍ତିନି, ସେ ଆମ ମେସ୍ରେ ପିଉଥିଲେ। ସେମିତି ଇଏ କରନ୍ତି। ଏବେ ହୋତା ସହିତ ଆସିଲା ପରେ, ଜଏନ୍ କଲା ପରେ ଆମର ହୋତା ଉପରେ ପ୍ରତିବାଦ କଲା, ଷ୍ଟାଫ୍ ଟିଫିନ ଖର୍ଚ୍ଚଟା କାହିଁକି କଲ? ସେ ଆଇଲା ପରେ ସେଠୁ ଆମ ପଇସାଟା ଆମେ ପାଇଲୁ। କିନ୍ତୁ ଆମେ ହେଟା ବି କ୍ୟାଣ୍ଟିନ୍ ହେଟା ବି ପାଉନୁ।
ଅଫିସରେ ଆଉ ବାହାର ଲୋକ କିଏ କାମ କରନ୍ତି?
ଏଇମାନେ ଆସୁଥିଲେ, ଏଇ ନରେଶ ତ ବେଶୀ କରି, ନରେଶ
ତିନିଟା ନାମ ଦେଲି ମୁଁ, ନରେଶ ଚନ୍ଦ୍ର ସାହୁ, ଚାଣକ୍ୟ ସ୍ୱାଇଁ, ଆନନ୍ଦ ଚନ୍ଦ୍ର ସାହୁ।